ଆଗରୁ ବି ଅଛି।
ରଥରେ ମହାପ୍ରଭୁ ବିରାଜମାନ କରି କାଲିର ଅଧରାମୃତ ଆସ୍ୱାଦନ କରିବା ପାଇଁ ଅଶରୀରୀମାନଙ୍କୁ ଯେତେବେଳେ ପ୍ରଦାନ କରିଥିଲେ, ଅଶରୀରୀମାନେ ଶାନ୍ତ।
ଏଇ କାନଫୁଲ କେତେ ସାର୍?
ଏ ଯେଉଁ ଲଙ୍ଗଟା ତ
ଏଇ କାନଫୁଲ।
ସେଇଟା ୱେଟ୍ ଅନୁସାରେ, ମାନେ ଯଦି 10 ଗ୍ରାମରୁ ଉପରକୁ ଥିବ ତାହେଲେ ନେବ 50, 60, 50, 55 ଭିତରେ।
ଅପେକ୍ଷା କରିଥିଲେ।
ଏଇ ଯୋଉ କାନଫୁଲ
କେତେ ଭାଇ ଅଛି ଗ୍ରାମ?
ଯେଉଁ ଅମୃତ ଆପଣ ଦେଖୁଥିଲେ, ନା ସେଠି ଥିଲା ଭୋଗ, ନା ସେଠି ଥିଲା
12-13 ଗ୍ରାମ।
ତାହେଲେ ଏଇଟା କେତେ ଟଙ୍କା ହବ?
ନା ସେଠି ଥିଲା ସମର୍ପଣ, ଏଠି ଥିଲା କେବଳ ଉତ୍ସର୍ଗୀକୃତ ବା ଉତ୍ସର୍ଗ କରାଯିବ। ଇଏ ସମସ୍ତ ନୈବେଦ୍ୟ ଅଧର ଅମୃତକୁ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କ ପାଖରେ ପୂଜାପଣ୍ଡା ସାମନ୍ତ ବିଭିନ୍ନ ପ୍ରକାର ଉପଚାର କରି, ମୁଦ୍ରା କରି ଓ ବିଭିନ୍ନ ପ୍ରକାରରେ ସେ ଉପାସନା ବା ମହାପ୍ରଭୁ ସନ୍ଧ୍ୟା ଧୂପ ଏ କରୁଛନ୍ତି। ପ୍ରଥମେ ମହାପ୍ରଭୁ ଯେତେବେଳେ ରଥାରୂଢ଼ ଅବସ୍ଥାରେ ରୁହନ୍ତି, ଶ୍ରୀମନ୍ଦିର ମଧ୍ୟରେ ଯେଉଁଭଳି ଭାବରେ ନୀତି ସମ୍ପାଦିତ ହୋଇଥାଏ, ଏଭଳି।
ଏଇଟା ଓଜନ କର
ମୋତେ ତ କେସ୍ କେହି ଦେଲେନି, ସମସ୍ତେ ଡରିଲେ। ତାପରେ କୋଣାର୍କ ଜୁଏଲରୁ ଲେଖିକି ଦେନି ଯେ ମୁଁ ଗୋଟେ ପୋଲିସ। ସେ ଲେଖିକି ଦେଲା ପରେ ସିଏ କ'ଣ ହିସାବ ହିସାବ କରିକି ମୋତେ 10 ଲକ୍ଷ 12 ଲକ୍ଷ ଟଙ୍କା ଦେଇଦେଲା। ଦେଇଦେଲା, ମୁଁ ଘର ଖଣ୍ଡେ କରିଦେଲି।
ଘରଟା କୋଉଠି?
ସାବରଙ୍ଗ। ଜ୍ଞାନକୁ ପଚାରିବେ, କହିବେ। ଜ୍ଞାନର ମୋର ଅତି ଯୋଡ଼ି ନା।
ସାବରଙ୍ଗର ଯୋଉ ମିଠା ଦୋକାନ କରୁଛି?
ରମା।
ବଳ।
ଆପଣ ଚିହ୍ନିଛନ୍ତି ବଳ ବାବୁ? ହଁ, ରିଲେସନ୍।
କାହାର?
ବଳ ବାବୁଙ୍କର।
ମୁଁ ନା?
ହୁଁ।
ନା, ରିଲେସନ ମୋ ସାଙ୍ଗ ସେ।
ଓହୋ, ନା, ଆମ ସହିତ ଭଲ ତ, ୟାଙ୍କ ସହିତ ସବୁବେଳେ ପ୍ରାୟ।
ତାପରେ ବର୍ତ୍ତମାନ ଏଇ ୟାରି ପାଖକୁ ଯାଇଥିଲି, ଦେଖ ନେଇଗଲା।
ମାମା, ତମେ ସେଇଠି ବସୁନ।
ସବୁ ମୁଁ ତାଙ୍କୁ ସେଇ 45,000 ହେଲା, ମୁଁ ତାକୁ 40 42,000 ଦେଇଦେଲା। ସେ ସାର୍ କହିଲା ନା, ଶଳା ନେଲା ବେଳେ ନେଇଗଲା।
ବିକ୍ରି କଲା।
40 ଭିତରେ ତ କରିଦେଇଥିଲେ ଯାଇଥାନ୍ତା, ମୋ ମୁଣ୍ଡ ଟେନସନ୍।
କାନଫୁଲ ବି ମସ୍ତ।
ମୁଦି ନେଇଯାଅ।
କାନଫୁଲ।
ଆସିଛନ୍ତି, ଗୋଟେ ମୁଦି ଫୁଦି ନେଇକି ପଳେଇଛି।
ଭାଇ ରହୁଛି।
ଆଉ କ'ଣ ପଚାରିବ, ପଚାରୁନ।
କହିଦେବି।
ପୁଣି କେବେ ଆସିବେ? ପୁଣି କେବେ ଯେବେ ଆସିବେ ମୁଁ କଲ୍ କରିକି କହୁଛନ୍ତି, ତୁମକୁ ଡାକିଦେବି ତ, ଇଏ କରିଦେବେ।
ବାଙ୍ଗଲୋର ଗଲା ସବୁ ନମ୍ବର ଉଡ଼ିବ।
ତମ ସବୁ ଘର କୋଉଠି?
ଆପଣ ଉଡ଼ିଗଲା।
ଆମ ଘର ତଳସାହି ଗୁଆମାଳ।
ଓହୋ, ଗୁଆମାଳ ୟାଙ୍କ ଗାଁ, ମାମୁଁ ଘର ଗାଁ। ମାନେ ଯୋଉ କ'ଣ ତମ ମାମୁଁ ଘର ଗାଁ କୋଉଠି? ଇଏ କହିବେନି ଏ ଯୋଉ
66।
ଆଉ ସାବରଙ୍ଗର କୋଉଠି ଆପଣଙ୍କ?
ସାବରଙ୍ଗ ବଡ଼ ଗୋପାଳ ସାହି।
କ୍ଷୀର ସାହି ପରେ ନା କ'ଣ?
ହୁଁ, କ୍ଷୀର ସାହି ପରେ।
ନା, ମୋ ମାମୁଁ ଘର ବି ସେଇଠି ଅଛନ୍ତି ନା, କ୍ଷୀର ସାହିରେ।
ହୁଁ ହୁଁ
ମୋ ମାମୁଁ ବି ସେଇ ଅଛନ୍ତି।
ସାର୍, ଏଇଟା ମୋ ନମ୍ବର।
ଭଣ୍ଡାରପୋଖରୀ ଥାନାରେ।
ହଁ।
ସନ୍ତୋଷ ନାୟକ, ସନ୍ତୋଷ ନାୟକ।
ମୁଁ ଏମାନେ Sir ଏତେ ମୁଁ ହେଲ୍ପ କରିଛି, ଏତେ ବଞ୍ଚେଇ ଦେଇଛି, ଯୋଉଠି ଯୋଉଠି ଭୁଲି ପାରିବି, ଯୋଉଠି ମାନେ ଗୋଟେ ଗୋଟେ ଅଲଗା ଅଲଗା କେସ୍ରେ ମୁଁ ଆଣିକି ଏସ୍ପି।
SI।
କ'ଣ ତାଙ୍କର ତ କି ପାଟଣା କୁହନ୍ତି ଯୋଉ?
କେସ୍ ବହୁତ।
ବଡ଼ ପାଟଣା। ତମ ମାମୁଁ ଘର କ'ଣ?
ଘଣ୍ଟା ଅଛି।
କୋଉ ମାମୁଁ ଘର କଥା କହୁଛନ୍ତି?
ତମ ଯୋଉ ବାରୁ ମାମୁଁ ଘର କ'ଣ ସାହି? ନୂଆ ପାଟଣା, ନୂଆ ପାଟଣା, ଇଏ ଗୁଆ।
ତମର କ'ଣ ଆଜି? ତମ ବାର୍ଥଡେ କି ଆଜି? ତମ ବାର୍ଥଡେ? Happy birthday.
ତମେ ମାନେ ବହୁତ ହଉଛ।
ଦେଖ।
ସେ ଚେନ୍ କରିଥିଲେ, ବିଶ୍ୱାସ କରିନି, ଏଇ ଥାର୍ଡ଼ ଚେନ୍ କରିଥିଲେ।
ବିକ୍ରି କରିଛି ଘର ପାଇଁ।
କିଛି ନାହିଁ, ଏକା କଥା।
ଘର ପାଇଁ ଯାଇକି ମୁଁ ଲୋନ୍ ଆଣିଲା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ଆଉ ବାସ୍ ଆପଣମାନଙ୍କ ସ୍ନେହ ଭଲ ପାଇବା ଟିକେ କମିଯାଉଛି, ଆଉ ପ୍ଲିଜ୍ ତାକୁ ଟିକେ ସ୍ନେହ ଭଲ ପାଇବାର ମିଟରକୁ ଟିକେ ବଢ଼ାନ୍ତୁ, ବାସ୍ ଏତିକି ମାଗୁଣି ଆପଣଙ୍କ ପାଖରେ। ସୋ ଚାଲନ୍ତୁ, ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବ୍ଲଗ୍ଟି ଆପଣମାନଙ୍କ ଠାରୁ ଷ୍ଟାର୍ଟ କରିବା। ତ ଆପଣମାନେ ଯେମିତି ଦେଖିଲେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ କିମ୍ବା ମୋର ଆଗ ଭିଡ଼ିଓରେ ମୁଁ ଦେଇଛି କି ମୁଁ ସୁନା ଦୋକାନ ଯାଇଥିଲି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି, କ'ଣ ନାହିଁ, ସେଇଟା ଆପଣମାନଙ୍କୁ ସହିତ ସେୟାର କରିନି, ଯେହେତୁ ମୁଁ ଆସିକି ଲେଟ୍ରେ, ମାନେ ଲେଟ୍ ନାଇଟ୍ ହେଇଗଲା। ସୋ ମାର୍କେଟରେ ବି ବହୁତ ସାରା କାମ ଥିଲା। ସୋ ମୁଁ ଆସିକି ଆଉ ଥକାରେ ଦେଖେଇ ପାରିନି। ତାପରେ ମୋ ଛୋଟ ଛୁଆଟା ବି ଅଛି, ତ ସେଥିପାଇଁ ମୁଁ ଫ୍ରି ହେଇକି ଆଉ ଦେଖେଇ ପାରିନି। ତ ସେ ଯାଇଛି, ସ୍କୁଲ ଯାଇଛି। ତ ମୁଁ ଯାଉଛି କିନା ଦେଖିଦେବି ଯେଉଁଟା ଆଣିଛି।
ଯେଉଁଟା ନେଇକି ଆସିଛି। ଚାଲନ୍ତୁ ଦେଖିବା ମୁଁ କ'ଣ ନେଇକି ଆସିଛି। ସୋ ଆପଣ ଦେଖିଥିବେ କି ମୁଁ ମାନେ ଭିଡ଼ିଓରେ ଦେଖିଥିବେ କି ମୁଁ ଗୋଟେ ଯେଉଁ ଦୋକାନରୁ କିଣିକି ଆଣିଲି, ସେଇ ଦୋକାନରେ ଆଉ ଗୋଟେ ଜିନିଷ ବି ମୁଁ କିଣିଥାନ୍ତି, ବଟ୍ କ'ଣ ଟେକ୍ନିକାଲ୍ ଇସ୍ୟୁ ଦେଖେଇଲା, ମାନେ ନେଟ୍ରେ ପ୍ରୋବ୍ଲେମ୍ କ'ଣ ଥିଲା, ତ ସେଥିପାଇଁ ମାନେ ବାଲାନ୍ସଟା ଟ୍ରାନ୍ସଫର୍ ହେଇପାରିଲାନି। ମୋ ଫୋନ୍ରୁ ତାଙ୍କ ଫୋନ୍କୁ ପଇସାଟା ଗଲାନି। ତ ସେଥିପାଇଁ ଟେକ୍ନିକାଲ୍ ଇସ୍ୟୁ ପାଇଁ ମୁଁ ଗୋଟେ ଜିନିଷ ନେଇକି ଆସିଲି। ତ ସେଥିପାଇଁ ମୋତେ ଦେଖିବାକୁ ଭଲ ଲାଗିଲାନି ଯେ ମୁଁ ଗୋଟେ ଜିନିଷ କ'ଣ ଦେଖିବି, ତ ମୁଁ ଜିନିଷ କିଣି ସାରେ ତ ଦେଖେଇବି ବୋଲି ଭାବିଲି। ତ ସେଥିପାଇଁ ସେ ଏଇ ଭିଡ଼ିଓଟା ମୁଁ ପକାଇ ନଥିଲି। ତ ସେଥିପାଇଁ ମୁଁ ଦୁଇଟାଙ୍କ ଜଏଣ୍ଟ କରିକି ଏକା ସହିତ ପଠେଇବି ବୋଲି ଭାବିଲି। ତ ଯାହା ବି ହଉ, ମୁଁ ସେ ଦୋକାନରୁ ସେଠି ନେଇ ଆସିଥିଲି। ଆଉ ଦୁଇ ଚାରିଟା ଜାଗା ବି ମୁଁ ଯାଇଛି ଜୁଏଲାରୀ ଦୋକାନ। ତ ଜାଣିଥିବେ, ଝିଅମାନେ ତ ସୁନା କିଣିବାରେ ବହୁତ ମାହିର ଥାଆନ୍ତି, ଆଉ ଦୁଇ ଚାରିଟା ନୂଆ ନୂଆ ଦୋକାନ ନ ବୁଲିଲେ ତାଙ୍କ ମନ ବି ମାନେ ଭଲ ଲାଗେନି। ଯେହେତୁ ଆମେ ଏତେ ଏତେ ଆମାଉଣ୍ଟର, ଗୋଟେ ବିଗ୍ ଆମାଉଣ୍ଟର କିଣୁଛନ୍ତି, ତ ସେଥିପାଇଁ ଚାରି ପାଞ୍ଚଟା ଜାଗା ଯାଇ ବୁଝିକି କିଣିବାଟା ମାନେ ଭଲ। କିଣିଲେ ଆପଣମାନଙ୍କର ପର୍ସନାଲିଟି ବଢ଼ିବ। ଆପଣ ବି ଜାଣିପାରିବେ କେଉଁ ଜିନିଷ ଉପରେ କେତେ ମାନେ ମେକିଂ ଚାର୍ଜ କେତେ ଚାଲିଛି, କିମ୍ବା କେତେ ମାନେ ଆମାଉଣ୍ଟ ଅଛି, କେତେ ଗ୍ରାମର ସେ କାଟୁଛନ୍ତି, କେତେ ମାନେ ଲେସ୍ କରୁଛନ୍ତି, କେତେ GST ଲାଗୁଛି, କେତେ ମାନେ ଟ୍ୟାନ୍ ପଡ଼ୁଛନ୍ତି। ତ ସେଗୁଡ଼ା ସବୁ ଆମେ ଜାଣିପାରିଥାଉ। ତ ସେଥିପାଇଁ ମାନେ ସୁନା କିଣିବାରେ କାହାର କେମିତି କ'ଣ ନଲେଜ୍ ମୁଁ ଜାଣିନି, କିନ୍ତୁ ମୋର ତ ଅଛି। ମୁଁ ଟିକେ ସୁନା କିଣିଲା ମାନେ ଚାରିଆଡ଼ୁ ଟିକେ ଭାବେ। ଆଉ ସେଥିପାଇଁ ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ମାନେ ମୁଁ ଗୋଟେ ଜିନିଷ କିଣିଲି, ମାନେ ମୋତେ ଖୁସି ଲାଗିବା କଥା କି ହଁ, ଫିର୍ ବି ମୁଁ ଗାଳି ଶୁଣିକି କିଣୁଛି, ଯେହେତୁ ମୋ ସ୍ୱାମୀଙ୍କୁ ଟିକେ ଲକ୍ଷ୍ୟ କରେ ସବୁ ଦିଗରେ। ମୁଁ କେବଳ ନୁହଁ, ସବୁ ଗୃହିଣୀମାନେ ତାଙ୍କ ସ୍ୱାମୀମାନଙ୍କୁ ତାଙ୍କ ଲକ୍ଷ୍ୟ କରିଥାନ୍ତି, ମୁଁ ଜାଣିଛି। ଆଉ ଫିର୍ ବି ମୋତେ ଭଲ ଲାଗେନି କି ଜଣକୁ ମାନେ ପ୍ରୋବ୍ଲେମ୍ରେ ପକେଇକି ମୁଁ ଶାନ୍ତିରେ ରହିବାଟା ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ତାଙ୍କଠୁ ବି ଯେଉଁ ଜିନିଷଟା ମୁଁ କିଣିଲି, ତାଙ୍କଠୁ ଗାଳି ଶୁଣିକି ହିଁ କିଣିଲି କି ସେ କହିଲେ କି ତୁ କାହିଁକି ଏତେ ଟେନସନ୍ ନେଉଛୁ, ମୁଁ ତ ମୋର କିଣିବା କଥା କିଣୁଛି, ତୋର ଏତେ ଟେନସନ୍ ନେବା କିଛି ଦରକାର ନାହିଁ। କିନ୍ତୁ ଫିର୍ ବି ଆପଣ ନିଜେ ଭାବନ୍ତୁ ତ, ଗୋଟେ ସ୍ୱାମୀ ଏତେ ମାନେ କଷ୍ଟ କରିକି ଆଣିକି ଦେବ, ଆଉ ତୁମେ ନିଜେ ହିଁ ତାଙ୍କ ସେଇ ଖୁସିରେ ତୁମେ ନିଜେ ହିଁ ମାନେ ଖୁସି ରହୁଥିବ ସେ ଜିନିଷରେ, ଆଉ ସିଏ ଦେଖିଲା ବେଳକୁ ଟେନସନ୍ରେ ରହୁଥିବେ କିମ୍ବା ତାଙ୍କର ଚିନ୍ତା ଥିବ କି ହଁ, ମୁଁ ଜଣଙ୍କ ଠାରୁ ଆଣିଛି କି ମୁଁ ଲୋନ୍ କରି ଆଣିଛି କି କ'ଣ କରିଛି, ସେ ଯାହା ବି ହଉ ଏକ୍ସେଟ୍ରା। ତ ଏଇଟା ଭଲ ଲାଗେନି ନା। ଆଉ ଯିଏ ସେମିତିକା ଗୃହିଣୀ ଥିବେ, ସେ ତ ଟୋଟାଲି ତାଙ୍କୁ ଭଲ ଲାଗିବନି, କାରଣ ଗୋଟେ ଜିନିଷ ଜଣକୁ ମନକୁ କଷ୍ଟ ଦେଇ, ଦୁଃଖ ଦେଇକି ଆମେ ଆଣି ପିନ୍ଧିବା ନାଇଁବା, ସେଇଟା କେବେ ବି ଭଲ ଲାଗିବନି। ତ ମୋତେ ତ ସେଗୁଡ଼ା ସବୁ ଭଲ ଲାଗେନି। ତ ଚାଲନ୍ତୁ, ମୁଁ ତ ବହୁତ ଗପି ସାରିଲିଣି। ମୁଁ ଏଇଥିପାଇଁ କହିଦେଲି କାରଣ ଆପଣମାନେ ଡାଉଟ୍ରେ ଥିବେ କି ମାନେ ସେଠି କ'ଣ ଚାଲିଥିଲା। ଆକ୍ଚୁଆଲି ସେଠି ଜୁଏଲାରୀ ଦୋକାନରେ କ'ଣ ଚାଲିଥିଲା, ଏଇଟା ଆମ ଦୁଇ ଜଣଙ୍କୁ ହିଁ ଜଣା। ମାନେ ସିଏ କହୁଛନ୍ତି କିଣ ବୋଲି, ମୁଁ ପାଟି କରୁଛି, ନାଇଁ ନାଇଁ, ଏତେ ରେଟ୍ରେ ଏତେ ଗ୍ରାମର ମୁଁ କିଣିପାରିବିନି। ସୋ ଚାଲନ୍ତୁ ଦେଖିବା ମୁଁ କ'ଣ ଆଣିଛି କ'ଣ ନାହିଁ। ଚାଲନ୍ତୁ ଦେଖିବା, ମୁଁ ଦେଖେଇ ନଥିଲି, ତ ସେଥିପାଇଁ ଚାଲନ୍ତୁ ଦେଖିବା କ'ଣ ଆଣିଛି କ'ଣ ନାହିଁ। ସୋ ମୁଁ ଫାଷ୍ଟ ଅଫ୍ ଅଲ୍ କହିଦେଉଛି, ମୋତେ ଏଇ ବ୍ୟାଗ୍ଟା ମିଳିଛି। ଏଇ ବ୍ୟାଗ୍ଟା ମୋତେ ମାନେ ସେଇ ଗୋଲ୍ଡ ଇଏରୁ ମିଳିଛି। ଯେହେତୁ ଏତେ ହ୍ୟୁଜ୍ ଆମାଉଣ୍ଟର ମୁଁ କିଣିଲି, ତ ସେଥିପାଇଁ ଏଇଟା ମୋତେ ମିଳିଛି। ଆଉ ଚାଲନ୍ତୁ ମୁଁ ଦେଖେଇବି କ'ଣ। ଦୁର୍ଗା ଜୁଏଲର୍ସ ଆମର ସବୁଠୁ ମାନେ ଲାଟେଷ୍ଟ ଡିଜାଇନର ନୂଆ ନୂଆ ପ୍ରଡ଼କ୍ଟ ସେଠି ମିଳେ। ତ ମୋତେ ଭଲ ଲାଗେ ତା'ର ଗହଣା, ମାନେ ତା'ର ମାନେ ଟିକେ କ'ଣ ୟୁନିଭର୍ସାଲ୍, ତାଙ୍କଠୁ ବହୁତ ସୁନ୍ଦର କରିକି ତାଙ୍କ ଗହଣାଟା ଟିକେ ୟୁନିକାଲ୍ ଡିଜାଇନରେ ସବୁ କରନ୍ତି। ମୋତେ ବହୁତ ଭଲ ଲାଗେ। ତ ଦେଖିବା। ସୋ ଏଇଟା ମୁଁ କିଣିଲି। ଯେହେତୁ ମୋର ଏଇଟା ଆକ୍ଚୁଆଲି କିଣିବାର ମାନେ ମୋଟିଭେସନ୍ ନଥିଲା, ମୁଁ ଜାଣିନଥିଲି କି ଭାବିନଥିଲି କି ମୁଁ କିଣିବି ବୋଲି। କାରଣ ମାନେ ମୋର ବାସ୍ ଗୋଟେ ମାନେ ଗୋଟେ ଛୋଟ ଚେନ୍ଟେ ଥିଲା, ମୁଁ ପିନ୍ଧୁଥିଲି, ଆପଣ ଜାଣିଥିବେ। ତ ବାସ୍ ସେଇଟା ଛିଣ୍ଡି ଯାଇଥିଲା, ତାକୁ ଚେଞ୍ଜ କରିକି ମୁଁ ଗୋଟେ ଭଲଟେ ଆଣିବି ବୋଲି ଏଇଆ ମୋ ମନରେ ଥିଲା। କିନ୍ତୁ ମୁଁ କେବେ ଜାଣିନଥିଲି ଯେ ସାର୍ ଏଇଟା ଦେଇଦେବେ ବୋଲି। ଯାହା ବି ହଉ, ମୁଁ ଖୁସି ଅଛି। କିନ୍ତୁ ମୋତେ ଟିକେ ଛୋଟ ଛୋଟ ଜିନିଷରେ ମୋତେ ବହୁତ ଭଲ ଲାଗେ, ମାନେ ମୋତେ ଟିକେ ବେଶୀ ଭଲ ଲାଗେ, ବେଶୀ ଖୁସି ଲାଗେ।
ଫିର୍ ବି ଏଇଟା ବି ଭଲ ଅଛି। ସେମାନେ ତାଙ୍କ ଇଏରେ ସେ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ମୋର ଆକ୍ଚୁଆଲି ମୋର ଏଇସବୁରେ ଧାରଣା ନଥିଲା। ମୋର ଆକ୍ଚୁଆଲି ମୁଁ ଭାବିଥିଲି କି ମୋର ସେଇଟା ଛିଡ଼ି ଯାଇଛି, ତ ତାକୁ ରିପେୟାରିଂ କରିବାର ଥିଲା, ନହେଲେ ତାକୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ନୂଆଟା ଆଣିବାର ଥିଲା। ମୁଁ କେବେ ଜାଣିନଥିଲି କି ତାକୁ ହେଲା ଏମିତି ଇଏ ଦେଇକି ଆଉ ପଇସା ପେମେଣ୍ଟ ପକେଇକି। ମୁଁ ହଠାତ୍ କିନା ସକ୍ ହେଇଗଲି କି ଏତେ ଟଙ୍କା କେଉଁଠୁ ଆସିବ ଆଉ କେମିତି କିଣିବ। ତ ଯାହା ବି ହଉ, ଏଇଟା କିଣିଲି। ତା ସହିତ ଆଉ ଗୋଟେ ବି ଜିନିଷ କିଣିଛି, ମୁଁ ଦେଖାଉଛି। ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା SP gold ଯାଇଥିଲି। SP gold ଆମର ନୂଆଟେ ଅଛି, ସେଇଠି ମୁଁ କିଣିଥିଲି। ତ ଦେଖାଉଛି। ସୋ ଏଇଟା କିଣିଲି। ମୋତେ ବହୁତ ସୁନ୍ଦର ଲାଗୁଛି। ପିନ୍ଧିଦେବା। ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ଆକ୍ଚୁଆଲି ୟାର ଡିଜାଇନଟା ବହୁତ ଭଲ ଥିଲା। ମାନେ ଆମେ ସାଙ୍ଖି ପିନ୍ଧିଛନ୍ତି, ଲେଡ଼ିଜ୍ମାନଙ୍କୁ ଜଣାଥିବ, ଆମେ ସାଙ୍ଖି ପିନ୍ଧିଛନ୍ତି, ବଟ୍ ଏଇ ଯେଉଁ ଦୁଇଟା ସାଇଡ଼୍ରେ ଯେଉଁ ରହିଛି, ଯେଉଁ ତା'ର ଇଏଟା, ସେଇଟା ଥାଇକି ଏବେ ନୂଆ ଆସିଛି, ତ ସେଥିପାଇଁ ମୋତେ ଭଲ ଲାଗିଲା। ସେଥିପାଇଁ ଏଇ ଛୋଟ ଜିନିଷଟା ବି ନେଇ ଆଇଲି। ମୁଁ ଯେହେତୁ ସେଇଟା ଆଣୁଥିଲି, ମୋତେ ଏଇଟା ଭଲ ଲାଗିଲା ବୋଲି ମୁଁ ବି ଏଇଟା ବି ନେଇ ଆସିଲି। ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଡିଜାଇନରେ ବି ବନା ହେଇଛି। ତ ଯାହା ବି ମୋତେ ବହୁତ ଖୁସି ଲାଗିଲା। ଏଇଟା ସାଙ୍ଖିଟା ନା, ବହୁତ ଖୁସି ଲାଗିଲା ପିନ୍ଧିବା, ସେଇଥିପାଇଁ ଇଏ ହେଲା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି କି ମାନେ ମୁଁ ଜାଣିଛି ଏଇଟା କିଏ ଜାଣିଥିବ, କ'ଣ କରୁଥିବ, ମୁଁ ତ ଜାଣିନି। କିନ୍ତୁ ବାକି ମୁଁ ଜାଣିନଥିଲି, ନା ମୁଁ ଜାଣିଥିଲି, ମୁଁ ଭାବେ କି ଏମିତି କାହିଁକି ହୁଏ ବୋଲି, କିନ୍ତୁ ସେ କାଲି ହିଁ କନଫର୍ମ ହେଇଗଲି ଏଇଥିପାଇଁ, କାରଣ ଆପଣ ଦେଖୁଥିବେ ମୁଁ ଏଇ ମାନେ ଏଇ ଗୋଲ୍ଡଟାକୁ ତା ଦେହରେ ଲଟକନ୍ ମୁଁ ଲଗେଇନି। ଏଇଥିପାଇଁ ଲଟକନ୍ ଲଗେଇନି ୟାର, ଏଇଥିପାଇଁ ଲେସ୍ଟା ଲଗେଇନି ଏଇଥିପାଇଁ, କାରଣ ସୁନାର ଯେଉଁ ତାର ଯେଉଁ ଏଇଟା କନେକ୍ସନ୍ କରିକି ରଖିଲେ, ଦେଖିଦେଉଛି, ଏଇଟା କନେକ୍ସନ୍ କରି ରଖିଲେ, ସେ କହିଲେ କି ଏଇଟା କେବେ କନେକ୍ସନ୍ କରିକି ରଖିବେନି, କାରଣ ଏଇଟା କଳଙ୍କି ଲାଗିଯାଏ। ଏଇଟା ଯେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ରଖୁଥିବେ, ଏଇଟା କଳଙ୍କି ଲାଗିଯିବ। ତ କଳଙ୍କି ଲାଗିଲେ ଭଲ ଲାଗେନି ନା ଜିନିଷଟା। ମୁଁ ବି ସେଇଟା ଭାବେ କି ମୁଁ ଯେତେବେଳେ ସୁନା ଥିଲା ଆଉ ମୁଁ ଯେତେବେଳେ ଗହଣାରେ ଥିଲା, ମୁଁ ଯେତେବେଳେ ପିନ୍ଧେ ଆର ମାନେ ଆଗରୁ ମୋର ଏଇଠି ପ୍ରାୟ ଟାଇମ୍ରେ ଏଇଠି କଳା ପଡ଼ିଯାଏ। ତ ମୁଁ ସେଇଟା ଭାବେ କି ଏମିତି କଳା କାହିଁ ପଡ଼ୁଛି, କ'ଣ ପାଇଁ ପଡ଼ୁଛି, ଏବେ ପଡ଼ୁଛି, ମାନେ ମୁଁ ସେଇଟା ଡାଉଟ୍ରେ ରୁହେ। କାହାକୁ ପଚାରିନି ଆଜି ପର୍ଯ୍ୟନ୍ତ, ବଟ୍ ମୁଁ ଜାଣିନଥିଲି। ମୁଁ ଯେତେବେଳେ କାଲି ଯେତେବେଳେ ଗଲି ଆଉ ସେ ଲେସ୍ଟା ଦେଲେ, ତାଙ୍କ ଆଡ଼ୁ ଲେସ୍ ଦେଲେ, ଲଗେଇକି ଦେଲେ, ମୁଁ ପିନ୍ଧିଲି ବି। କିନ୍ତୁ ତାପରେ ଯେତେବେଳେ ମୁଁ ମାନେ ବ୍ୟାଗ୍ ଭିତରେ ପୂରେଇଲି, ତ ସେ ମୋତେ କହିଲେ କି କାଢ଼ିଦିଅ ଇଏଟା, ଲେସ୍ଟା କାଢ଼ିଦିଅ। ତ ମୁଁ କହିଲି କି କାହିଁକି ଲେସ୍ଟା କାହିଁକି କାଢ଼ିବି, କ'ଣ ହେଇଛି କି ଲେସ୍ କାଢ଼ିବି? ତ ସେ କହିଲେ କି ନାଇଁ, ଲେସ୍ଟା ଏଇଥିପାଇଁ କାଢ଼ିବା ପାଇଁ ମୁଁ କହିଲି, କାରଣ କଳଙ୍କି ଲାଗିଯାଏ। ମୁଁ ସେଇଠୁ ଭାବି ମୋର ଡାଉଟ୍ ଯେଉଁଟା ଥିଲା ସେଇଟା ମୁଁ କନଫର୍ମ ହେଇଗଲି କି ଆଚ୍ଛା, ଓ ଏଇଥିପାଇଁ ବୋଧେ, ମାନେ ଏଇଥିପାଇଁ ବୋଧେ ଏମିତି କଳଙ୍କି ଲାଗିଯାଏ, ସେଇଥିପାଇଁ। ତ ଏଇଟା ମୋର କନଫର୍ମ ହେଇଗଲା କି ହଁ, ଆକ୍ଚୁଆଲି ସୁନାରେ ଯେକୌଣସି ଅନ୍ୟ ଜିନିଷ ରଖିଲେ ସେଇଟା କଳଙ୍କି ଲାଗିଯାଏ। ଯେହେତୁ ଏଇଟା ଇମିଟେସନ୍ ଟାଇପ୍ର ଆସୁଛି ପଛର ଯେଉଁ ଲଟକନ୍ଟା, ତ ସେଥିପାଇଁ ସେଇଟା ରହିଲା ମାନେ, ତା ସହିତ ରହିଲା ମାନେ, ସୁନାରେ ରହିଲା ମାନେ କଳଙ୍କି ଲାଗିଯିବ। ତ ସେଥିପାଇଁ ତ ତା'ର ଫ୍ୟାକ୍ଟଟା ହେଉଛି ସେଇଟା। ତ ମୁଁ ଜାଣିନି କ'ଣ ଆପଣମାନଙ୍କର କ'ଣ ଥିବ। ତ ମୁଁ ଆପଣଙ୍କୁ ଗୋଟେ ସିଲେଇ କଥା ଜାଣିଲି, ତ ସେଥିପାଇଁ ମୋ ଫ୍ରେଣ୍ଡମାନଙ୍କୁ କହିବାକୁ ଇଚ୍ଛା ହେଲା, ତ ମୁଁ କହିଦେଲି। ସୋ ପ୍ଲିଜ୍, ଯେଉଁମାନେ ଜାଣିନଥିଲେ ସେ ଜାଣିଗଲେ, ଯେଉଁମାନେ ଜାଣିଛନ୍ତି ସେମାନେ ତ ଜାଣିଛନ୍ତି, ଆଉ ସେମାନେ ପ୍ଲିଜ୍ ଖରାପ ଭାବିବେନି। ମୁଁ ସବୁ କଥା ସେୟାର କରେ କି ହଁ, ଯଦି ଆମେ ଗୋଟେ ବ୍ଲଗ୍ ବନାଉଛନ୍ତି, ଯଦି ଆମେ ବାହାରକୁ କିଛି ଯାଉଛନ୍ତି, କି ଯଦି ଆମେ ଗୋଟେ କିଛି କଥା ଜାଣିଲେ, ବାହାରେ ଯଦି ଯାଇକି କିଛି ଗୋଟେ କଥା ଜାଣିଲେ କି ବୁଝିଲେ, ତ ସେଇଟା ଫ୍ରେଣ୍ଡସ୍ମାନଙ୍କୁ କହିବାଟା ନିହାତି ନିଡ଼େଡ଼। ସେଥିପାଇଁ ମୋତେ ଭଲ ଲାଗିଲା, ତ ସେଥିପାଇଁ ମୁଁ କହିଦେଲି। ତ ପ୍ଲିଜ୍ କେହି ବି ଖରାପ ଭାବିବେନି କି ମାଇଣ୍ଡ କରିବେନି। ସୋ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର ଏଇଟା କେମିତି ଲାଗୁଛି। ମୋତେ ତ ଭାରି ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ବି କମେଣ୍ଟ ମାଧ୍ୟମରେ କମେଣ୍ଟ କରି କହିବେ। ସୋ ଫ୍ରେଣ୍ଡସ୍, ମୋର ଆଜିକାର ଥିଲା ଏତିକି, ଭିଡ଼ିଓ ବନେଇ ଦେଇଛି। ଆଉ ଆପଣମାନେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଜାଣିନି ଆମେ ଦୁଇ ଜଣ କ'ଣ ଏଣ୍ଟରଟେନମେଣ୍ଟ କରିପାରୁଛୁ କି ମୁଁ କ'ଣ କହିପାରୁଛି ଆପଣଙ୍କୁ। ତ ଯାହା ବି ହଉ, ଭିଡ଼ିଓଟେ ତ ବନଉଛି। ପ୍ଲିଜ୍ ଆପଣମାନଙ୍କ ସହମତି ଆଉ ଆପଣମାନଙ୍କ ଭଲ ପାଇବା ବହୁତ ମୋର ଏକାମ କାମ। ତ ଯାହା ବି ହଉ, ମୋତେ ଭଲ ପାଇବା ଦିଅନ୍ତୁ, ମୋ ବ୍ଲଗ୍ ଟିକେ ଦେଖନ୍ତୁ ଆଉ ମୋତେ ଟିକେ ଆଗକୁ ବଢ଼ିବାକୁ ସୁଯୋଗ ସୁବିଧା ଦିଅନ୍ତୁ, ଯେମିତି ଅନ୍ୟମାନଙ୍କୁ ବି ଦେଉଛନ୍ତି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଏଇଠୁ ଏଣ୍ଡ କରିବା। ତ ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ।
ପୁଣି ମୋ ସହିତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଲଭ୍ you all.